ସମସ୍ତେ ଦୁଃଖିତ, ମର୍ମାହତ। ଆମେ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ତାଙ୍କର ଆମେ ସମସ୍ତେ ଆଶା କରୁଥିଲେ ସେ ନିଶ୍ଚୟ ସୁସ୍ଥ ହୋଇକରି ଫେରିବେ, କିନ୍ତୁ ଆଜି ସେ ସୁସ୍ଥ ହୋଇକି ନ ଫେରି ପାରିନାହାନ୍ତି। ସେ ଆଜି ଆମେ ତାଙ୍କର ମର ଶରୀର ଆସୁଛି, ଆମେ ଅପେକ୍ଷା କରୁଛୁ ତାର ଶେଷ ଦର୍ଶନ ପାଇଁ ଏବଂ ଆଶା କରୁଛୁ ତାର ଜଗନ୍ନାଥଙ୍କ କୃପାରୁ ତାଙ୍କର ଆତ୍ମା ନିଶ୍ଚିତ ସଦ୍ଗତି ହେବ ଏବଂ ଏ ମର ଶରୀର ତାଙ୍କ ଗ୍ରାମକୁ ଯିବ। ଗ୍ରାମରେ ତାଙ୍କ ଧର୍ମ ଅନୁସାରେ, ବିଧିବଦ୍ଧ ଅନୁସାରେ ତାଙ୍କର ସମାହିତ ହେବ ତାଙ୍କର।
ପ୍ରଚୁର ମଧ୍ୟ ଏ ପୀଡ଼ିତା ପାଇଁକା ବ୍ୟବସ୍ଥା କରିଛନ୍ତି, ସବୁ ବ୍ୟବସ୍ଥା କରିଛନ୍ତି, ପାଖରୁ ଦେଖିଛନ୍ତି। ସମସ୍ତେ ଚାହୁଁଥିଲେ ଯେ ସୁସ୍ଥ ହେଇକି ଫେରିବେ, ସ୍ଥିତି ଭଲ ଥିଲା।
ମୁଁ ତ ଡେ ୱାନ୍ରୁ ପିପିଲି ଡାକ୍ତରଖାନା ପାଖରୁ ପୀଡ଼ିତାଙ୍କ ସହିତ ମୁଁ ତାଙ୍କ କାର୍ଯ୍ୟକ୍ରମ ସହିତ ଥିଲି। ଅପ୍ ଟୁ ଦିଲ୍ଲୀ ଏମ୍ସକୁ ଯିବା ଏବଂ ଦିଲ୍ଲୀ ଏମ୍ସରେ ମଧ୍ୟ ଯାଇ ତାଙ୍କୁ ଭେଟି ମୁଁ ମୋର କଥା ହେଇକରି ଆସିଥିଲି। ଆମେ ସମସ୍ତେ ଆଶାବାଦୀ ଥିଲୁ ସେ ଫେରିବେ ବୋଲି ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇକରି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ବରାଦ ନଥିଲା, ତେଣୁ ସେ ନିଶ୍ଚିନ୍ତ ଭାବେ ସୁସ୍ଥ ହେଇପାରିନାହାନ୍ତି। ସେଥିପାଇଁ ସମସ୍ତେ ଦୁଃଖିତ, ମର୍ମାହତ।
ତା ମୃତ୍ୟୁକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ପ୍ରକୃତରେ କ'ଣ ମୃତ୍ୟୁ କାରଣ ସ୍ପଷ୍ଟ ହେଇପାରୁନି।
ଏ ସମ୍ପର୍କରେ ଆମେ ଆସନ୍ତା ଦିନରେ କଥା ହେବା। ଆଜି ଏ ସମୟରେ ପୀଡ଼ିତାଙ୍କର ଶବ ଯେତେବେଳେ ଆସୁଛି ସେ ସମୟରେ କଥା ହେବା ଠିକ୍ ହେବ।